ଚାଷୀ ସେ ରାଜ୍ୟକୁ ଯୋଗାଉଛି ଆହାର। ଚାଷୀ ସେ ଋଣଗ୍ରସ୍ତ ହେଇକିରି ତାର ଅଭାବ ଯେଉଁ ଆପଣ ଜାଣିଛନ୍ତି ଯେ ଅଧଦିନିଆ ବର୍ଷାରେ ତାର 2.5 ଏକର ଜମି ଉଜୁଡ଼ା ହେଇଗଲା, ଯେଉଁଟାକି ଜଳମଗ୍ନ ହେଇଗଲା ଆଉ ସେଟା ଋଣ ସୁଝି ପାରିବେନି। ଗୋଟେ ଯୁବକ ଲୋକ, 35 ବର୍ଷର ଯୁବକ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା ଋଣଗ୍ରସ୍ତ ହେବାରୁ। ରାଜ୍ୟ ସରକାର ଏ ଅଧଦିନିଆ ବର୍ଷାରେ ଓଡ଼ିଶାଙ୍କର ଯେଉଁମାନେ ଯେଉଁଠି ଆପଣ ଦେଖିବେ 10-12 ଜଣ ବର୍ତ୍ତମାନ ଚାଷୀ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଆତ୍ମହତ୍ୟା କଲେଣି। ରାଜ୍ୟ ସରକାର ନୀରବ ରହୁଛନ୍ତି। ରାଜ୍ୟ ସରକାର ଆପଣ ଦେଖୁଛନ୍ତି, ଭାଗ ଚାଷୀ ମଧ୍ୟ ଆପଣ ଅନେକ 50 ଭାଗରୁ ଅଧିକ ଅଛନ୍ତି ଯେଉଁମାନେ ଚାଷ କରୁଛନ୍ତି। ସେମାନଙ୍କୁ ମଧ୍ୟ ଗତକାଲି ମଧ୍ୟ ରେଭିନ୍ୟୁ ମିନିଷ୍ଟର କହିଦେଲେ ଯେ ଭାଗ ଚାଷୀ ପାଇଁ ଆମେ ଦେବୁ ନାହିଁ। ଯଦିଓ ଅସୁବିଧା ଆଇନଗତ ପ୍ରତିବନ୍ଧକ ହେଉଛି, ରିଲିଫ କୋଡ଼କୁ ମଧ୍ୟ ସଂଶୋଧନର ଆବଶ୍ୟକତା ରହିଛି ଆଉ ରାଜ୍ୟ ସରକାର ତାକୁ ସଂଶୋଧନ କରିବା ଉଚିତ। ଆଉ ଏ ରାଜ୍ୟର ଚାଷୀଙ୍କୁ ସୁରକ୍ଷା ଦେବା ପାଇଁ ସରକାର ଆଗେଇ ଆସିବା ଦରକାର ଆଉ ସଂଶୋଧନ କରିବା ପାଇଁ ଓଡ଼ିଶା ବିଧାନସଭାରେ ଏ ବାବଦରେ କଂଗ୍ରେସ ପାର୍ଟି ଆମେ ଆମର ଷ୍ଟାଣ୍ଡ ରହିବ। ସେ ଯେ ସଂଶୋଧନ ଯଦି ଦରକାର ଅଛି ଚାଷୀଙ୍କ, ଆପଣଙ୍କର ଯଦି ଭାଗ ଚାଷୀଙ୍କ ଯଦି ରିଲିଫ କୋର୍ଟରେ ସଂଶୋଧନ ମାନେ ଆବଶ୍ୟକତା ନାହିଁ, ବ୍ୟବସ୍ଥା ନାହିଁ, ତାକୁ ସଂଶୋଧନ କରିବା ପାଇଁ ବିଧାନସଭାରେ ଏ ବାବଦରେ ଆମେ କଂଗ୍ରେସ ପାର୍ଟି ନିଶ୍ଚିତ ଭାବରେ ବାରମ୍ବାର ଉଠେଇବ।
ଲଘୁଚାପ ଜନିତ ବର୍ଷା ଯୋଗୁଁ ଯେଉଁପରି ଭାବରେ ସାରା ଓଡ଼ିଶାର ଚାଷୀକୂଳଙ୍କ ଚାଷ ଜମି ଉଜୁଡ଼ି ଯାଇଛି ଏବଂ ସେମାନେ ହାହାକାର ଭିତରେ ରହିଛନ୍ତି, ସରକାର ଯେଉଁ କର୍ତ୍ତବ୍ୟ କରିବା କଥା ସେ କର୍ତ୍ତବ୍ୟ କରିନାହାନ୍ତି ଏବଂ ଚାଷୀମାନେ ଆତ୍ମହତ୍ୟା କରିବା ଆରମ୍ଭ କରୁଛନ୍ତି। ଏବଂ ସେ ଆତ୍ମହତ୍ୟା ଏବଂ ତାଙ୍କର କ'ଣ ସ୍ଥିତି ଅଛି ଘରର, ଆମେ ଦେଖିବା ପାଇଁ ଆଜି ଆସିଥିଲୁ ଜଗତସିଂହପୁର। ଯାଇଥିଲୁ ତାଙ୍କ ପୁତିଆସ ବାବୁ ଘରକୁ, ତାଙ୍କ ବାପାଙ୍କ ସହିତ, ତାଙ୍କ ମାଆଙ୍କ ସହିତ, ସ୍ତ୍ରୀଙ୍କ ସହିତ ଆମେ ଭେଟିଲୁ ଏବଂ ଯେଉଁ ଦରଦ କାହାଣୀ ଆମେ ଶୁଣିଛୁ, ତାହା କେଉଁଠି ନା କେଉଁଠି ଜଣେଇ ଦେଉଛି ଯେ ଓଡ଼ିଶାର ଯେଉଁ ମୁଖ୍ୟ ଚାଷୀମାନେ ହେଉଛନ୍ତି, ସେମାନେ ଠିକ୍ସେ ନାହାନ୍ତି। ଇଏ ସରକାର ଯେଉଁପରି ଭାବରେ କର୍ତ୍ତବ୍ୟ କରିବା କଥା 6 ମାସ ଭିତରେ କରିନାହିଁ। ଏବଂ ଗୋଟେ ମୁଖ୍ୟ ହେଉଛି ଯେ ସରକାରଙ୍କର ଯେଉଁ ଅନୁଦାନ ପହଞ୍ଚିବା କଥା, ସରକାର ଯେଉଁ ଡିଣ୍ଡିମ ପିଟିଲେ, ବାହାସ୍ଫୋଟ ମାରିଲେ ଯେ ଆମେ 31 ଟଙ୍କା MSP କଲୁ ବୋଲି, କିନ୍ତୁ ଆଜି ମଧ୍ୟ ମଣ୍ଡି ଖୋଲୁନାହିଁ ଆଉ ଧାନ ମଣ୍ଡିରେ ଲୋ ରେଟ୍ରେ ବିକ୍ରି ହେଉଛି, 1700 ଟଙ୍କା, 1600 ଟଙ୍କା, 1800 ଟଙ୍କାରେ। ତେଣୁ ତା ଉପରେ ସରକାର ଧ୍ୟାନ ନ ଦେଇ କେବଳ ଟିଭି ମିଡ଼ିଆ ମାଧ୍ୟମରେ ବାହାସ୍ଫୋଟ ମାରୁଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତାକୁ ରାଜସ୍ୱ ମନ୍ତ୍ରୀ ବିରୋଧ କରୁଛନ୍ତି। ବିରୋଧ କରିବା ସେନ୍ସରେ ଯେ ଇଏ ଗୋଟେ କଥା କହୁଛନ୍ତି, ସିଏ ଗୋଟେ କଥା କହୁଛନ୍ତି। ଓଡ଼ିଶାରେ 60 ଭାଗ ହେଉଛନ୍ତି ଭାଗ ଚାଷୀ। ଭାଗ ଚାଷୀ ମଧ୍ୟ ଚାଷୀ ଏବଂ ସରକାର ସେ କୋଡ୍ ଅନୁସାରେ, ନିୟମ ଅନୁସାରେ ତାକୁ ଦେଇପାରିବେନି ବୋଲି ରୋକଠୋକ ମନା କରୁଛନ୍ତି। ସିଆଡ଼େ ମୁଖ୍ୟମନ୍ତ୍ରୀ କହୁଛନ୍ତି 33%କୁ ଆମେ ଗ୍ରହଣ କରିବୁ। ଇଆଡ଼େ ଇନ୍ସୁରାନ୍ସ କମ୍ପାନୀ, ବୀମା କମ୍ପାନୀ ଚାଷୀଙ୍କ ପାଇଁ ଯେଉଁ ଡେଭଲପ୍ କରିଛି ଆପ୍, ଯେଉଁଥିରେ ପଞ୍ଜୀକୃତ ହୋଇଛନ୍ତି କେବଳ 2 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ, ଆହୁରି ବହୁତ ବାକି ରହିଛନ୍ତି ଯେଉଁମାନେ ହେଇପାରିନାହାନ୍ତି। ତେଣୁ ଆମେ ଦାବି ରଖୁଛୁ ସରକାରଙ୍କ ପାଖରେ ଯେ ସରକାର ୟାକୁ ନିଜେ ଆସନ୍ତୁ, ନିଜେ କୃଷିମନ୍ତ୍ରୀ ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ, ଅନୁଧ୍ୟାନ କରନ୍ତୁ ଏବଂ ୟା ଉପରେ ଯାହା ପଦକ୍ଷେପ ନେବା କଥା ନିଅନ୍ତୁ ଏବଂ ଓଡ଼ିଶାର ଚାଷୀମାନଙ୍କୁ ଯାହା ଆବଶ୍ୟକତା ଅଛି, ତାଙ୍କର ଯାହା ଡିମାଣ୍ଡ ଅଛି, ତାକୁ ଫୁଲଫିଲ୍ କରନ୍ତୁ।